ରେଭେନ୍ସା ୟୁନିଭର୍ସିଟି ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଆଉ ଗୌରବ। କିଏ କେବଳ ପଢ଼ିଲେ ଯେ ତାକୁ ନେଇକରି ଗର୍ବ କରୁଥିଲେ ସେମିତି ନାହିଁ। ଆପଣଙ୍କର ବାଲେଶ୍ୱରର ଲୋକ ତା ପାଇଁ ଗର୍ବିତ, ପଶ୍ଚିମ ଓଡ଼ିଶାରେ ଲୋକ ତା ପାଇଁ ଗର୍ବିତ। ପ୍ରତ୍ୟେକ ବାପା ମା ଓଡ଼ିଶା ଭିତରେ ଯିଏ ଥାଆନ୍ତି, ତାଙ୍କର ଗୋଟେ ଆଶା ଆଉ ଆକାଂକ୍ଷା ଥାଏ ଯେ ମୋର ପିଲାଟି କେମିତି ରେଭେନ୍ସାରେ ଗୋଟେ ଜାଗାଟେ ପାଉ। ଗତକାଲି ଆମେ ସମସ୍ତେ ଶୁଣିକିରି ସ୍ତବ୍ଧ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗ ଗୋଟେ ଷ୍ଟେଟମେଣ୍ଟ ଗୋଟେ ସଭାରେ ଦବାକୁ ପଛେଇଲେ ନାହିଁ ଯେ ରେଭେନ୍ସାର ନାଁ ବଦଳେଇବା ଦରକାର ରେଭେନ୍ସା ୟୁନିଭର୍ସିଟିର। ଆଳ କ'ଣ ଦେଲେ? ଆଳ ଦେଲେ ଓଡ଼ିଆ ଅସ୍ମିତାର। ଏବଂ ଦୁଃଖ ଲାଗିଲା ଯେ କିଛି ସମୟ ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏହା ମୋର ବ୍ୟକ୍ତିଗତ ମତ। ବନ୍ଧୁଗଣ, ଆପଣ ବ୍ୟକ୍ତିଗତ ମତ ଦେଇ କହିଦେବେ କେତେବେଳେ ଯେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଆଉ ଦଳ ତାକୁ କିଛି ତା ଉପରେ ଟିପ୍ପଣୀ ନ ଦେଇ ସାରା ଓଡ଼ିଶାବାସୀକୁ ଆପଣ ଭୁଆଁ ବୁଲେଇବେ। ଆପଣ ହଠାତ୍ କିନି କହିଦେବେ ଯେ
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଓ କଂଗ୍ରେସ ଆଜି ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଏଇଟା ଯେବେଠୁ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଲାଣି ଏବଂ କଂଗ୍ରେସ ଦଳ 3 ନମ୍ବର ଦଳ ହେଲାଣି, ଓଡ଼ିଶାରେ ସତ୍ତା ଖୋଜୁଛି, ମୋତେ ଲାଗୁଛି ସେମାନେ ପ୍ରସଙ୍ଗ ପାଉନାହାନ୍ତି। ଏବଂ ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟିଏ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କଥା ଉଲ୍ଲେଖ କଲେ, ସେ କହିଲେ ଯେ ଗୋଟେ ଓଡ଼ିଶାର ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟର ନାମକରଣ କାହିଁକି ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ ରହିବ? ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆପ୍ରୋଚ୍ ଅଛି, ଇଏ ପୁରା ଡେମୋକ୍ରାଟିକ୍ ଆପ୍ରୋଚ୍ ଅଛି। ସେ କହିଛନ୍ତି ଏହା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଆମେ ବିଜୁ ଜନତା ଦଳ ଭଳି ଗୋଟେ ଡ୍ରାକୋନିଆଲ ଗଭର୍ଣ୍ଣମେଣ୍ଟ ଚଲାଉନାହୁଁ। ଡିସିସନ୍ ଯେମିତି 5T ଥିଲା, ସେମାନେ ଆଜି ଚାହୁଁଥିଲେ କାଲି ନିଷ୍ପତ୍ତି ନେଉଥିଲେ। ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ହେଲ୍ଦି ଡେମୋକ୍ରାସିରେ ବିଶ୍ୱାସ କରେ। ସେଥିପାଇଁ ଆମେ କହିଛୁ ବିତର୍କ ହେବାର ଆବଶ୍ୟକତା ଅଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରାଜ୍ୟରେ ଏକ ବିତଣ୍ଡା ଯୁକ୍ତିର ଆହ୍ୱାନ ଦେଇଛନ୍ତି, ବିତଣ୍ଡା ବିତର୍କର ଆହ୍ୱାନ ଦେଇଛନ୍ତି। ଏବେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ଯେ ଏ ବିତଣ୍ଡା ବିତର୍କର କ'ଣ ଆବଶ୍ୟକତା ପଡ଼ିଲା? ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାକି ସମସ୍ତ ରେଭେନ୍ସା ଅଭିଯାନ କେବଳ ନୁହେଁ, ରାଜ୍ୟର ଅଗଣିତ ଶିକ୍ଷାବିତ୍, ଯୁବପିଢ଼ି, ଛାତ୍ରମାନଙ୍କର ଭାବାବେଗ ସହିତ ଜଡ଼ିତ ଅଛି। ଅନ୍ୟ ଏକ ପ୍ରସଙ୍ଗ, କାହା ନାଁରେ ନାମିତ ହେଇଛି ସେ ଦ୍ୱିତୀୟ ବିତର୍କ। ଏବେ ପ୍ରଶ୍ନ ହେଉଛି, କେତେ ଦିନ ଧରି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିଲା ସରକାର, ଏବେ ରାଜ୍ୟରେ ବି ଅଛି, କେତେ ଦିନ ଧରି ଏମିତି ରଙ୍ଗ ପରିବର୍ତ୍ତନ କରି, ନାମକୁ ପରିବର୍ତ୍ତନ କରି ମିଛ ବାହାସ୍ଫୋଟ ନେବା ପାଇଁ ଚେଷ୍ଟା କରିବେ?